ବୋରିଗୁମ୍ମା ବ୍ଲକ ହରିଡ଼ାଗୁଡାରେ ବିଜେଡ଼ିର କର୍ମୀ ସମ୍ମିଳନୀ। ଆଜି ଶ୍ରୀ ରବିନାରାୟଣ ନନ୍ଦ ଏବଂ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ହରିଡ଼ାଗୁଡାଠାରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାଙ୍କ ସଂଖ୍ୟା ଅଧିକ ଥିବାର ଦେଖିବାକୁ ମିଳିଥିଲା। ଡକ୍ଟର ଇନ୍ଦିରା ନନ୍ଦ ସରକାରଙ୍କୁ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଅବଗତ କରିଥିଲେ। ଦୁଇଟି ସ୍ୱାସ୍ଥ୍ୟ କାର୍ଡ, ଗୋଟିଏ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ, ଯାହାକି 5 ଲକ୍ଷ ଟଙ୍କା ରହିଛି ଏବଂ ଅନ୍ୟଟି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କାର୍ଡ, ଯାହାକି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଲୋକମାନଙ୍କୁ କହିଥିଲେ। ଏହି କର୍ମୀ ସମ୍ମିଳନୀରେ 24 ଜଣ ମହିଳା ଏବଂ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ଏହି ଅବସରରେ ଡକ୍ଟର ଇନ୍ଦିରା ନନ୍ଦ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୁରେନ୍ଦ୍ର ତ୍ରିପାଠୀ, ଜୟପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗଣେଶ ପ୍ରସାଦ ପାଢ଼ୀ, ପଞ୍ଚାୟତ ସଭାପତିଙ୍କ ସହ ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ପୁଣି ଭାଇମାନଙ୍କୁ ଇନ୍ଦିରା ନନ୍ଦର ଜୁହାର। ଆଜି ଏତେ ମା ଏଠି ବସିଛନ୍ତି, ଦେଖିଲେ ଖୁସି ଲାଗୁଛି। ଯେତେବେଳେ ମିଟିଂ କରୁଥିଲେ ରବି ଆଜ୍ଞା, ସବୁ ଆମର ଭାଇମାନେ, ବାପା ମାନେ ଭର୍ତ୍ତି ହଉଥିଲେ। ଆଜି କିନ୍ତୁ ସବୁ ମା ମାନେ ଏଠି ଭର୍ତ୍ତି ହେଇଛନ୍ତି। ସେଥିପାଇଁ ମୁଁ ମା ମାନଙ୍କୁ ଆଉ ଥରେ ଜୁହାର କରୁଛି। ଯୋଉଦିନ ମା ମାନେ ସତର୍କ ହେଇଯିବେ, ଜାଣିବେ ଯେ ଆମେ ମଧ୍ୟ ପୁଅମାନଙ୍କ ପରି କାନ୍ଧକୁ କାନ୍ଧ ଉନ୍ନତି ହେଇପାରିବ, ଆମ ରାଜ୍ୟର ଉନ୍ନତି ହେଇପାରିବ। ସେଥିପାଇଁ ସେ ଆରମ୍ଭ କଲେ ଗାଁକୁ କାମ, ମାକୁ ସମ୍ମାନ। ମାକୁ ସମ୍ମାନ ଦେବା ପାଇଁ ସେ ଆରମ୍ଭ କଲେ ମମତା ଯୋଜନା। ପେଟରେ ପିଲା ପଡିଲାଠୁ ମଶାଣିକୁ ଯିବା ପର୍ଯ୍ୟନ୍ତ ଯୋଜନା ଆରମ୍ଭ କଲେ। କଲେ କି ନାଇଁ ମା ମାନେ? ମା, ଯେବେ ତୁ ଗର୍ଭବତୀ ହେଇଥିଲୁ, କେବେ ପାଉଥିଲୁ କି ଟଙ୍କା? ଆଜି କିନ୍ତୁ ମା ମାନେ ଟଙ୍କା ପାଉଛନ୍ତି। ପାଉଛନ୍ତି ନା ନାଇଁ ମା ମାନେ? ଗର୍ଭବତୀ ମା ମାନେ 500 ଟଙ୍କା ଦିଆଯାଉଛି। ପିଲା ପେଟରେ ପଡିଲା ପରେ ପିଲାକୁ ଯତ୍ନ ନେବା ପାଇଁ, ତାକୁ ଅଙ୍ଗନବାଡିକୁ ପଠେଇବା ପାଇଁ ତାକୁ ଖାଦି ପିଦି, ଲୁଗା ପଟା ସବୁ କଥା ଦେଲେଣି। ପିଲା ସ୍କୁଲକୁ ପାଠ ପଢିବାକୁ ଗଲା, ପିଲା ପାଇଁ ମଧ୍ୟ ସ୍କୁଲରେ ଡ୍ରେସ ଦେଲେ, ଖାଇବାକୁ ଦେଲେ, ସାଇକେଲ ଦେଲେ, ସବୁ ଦେଲେ। ତାପରେ ପିଲା କଲେଜକୁ ପାଠ ପଢିବାକୁ ଯିବ, ତାକୁ ଲ୍ୟାପଟପ୍ ଦେଲେ। ଏଇ ଯୋଜନା ସବୁ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହା ପାଇଁ କରୁଛନ୍ତି? ଆମ ସମସ୍ତଙ୍କ ପାଇଁ। ଏଇ ଯୋଜନା ଯଦି ମୁଁ କହିବି, ତା ରାତି ପାଇଯିବ, ଯୋଜନା କଣ କହିପାରିବାନି। ତେଣୁ ମା ମାନେ ଯେତେବେଳେ ସତର୍କ ହେବେ, ମା ମାନେ ଯେତେବେଳେ ଜାଣିବେ, ଦେଖିଥିଲେ କି ଲକ୍ଷ୍ମୀ ବସକୁ ପଠେଇଦେଲେ ଘର ଘରକୁ ଯିବା ପାଇଁ। ଲକ୍ଷ୍ମୀ ବସ୍ ଆସିକି ପହଞ୍ଚିଗଲା ପଞ୍ଚାୟତରେ। ହରିଡ଼ାଗୁଡା ପଞ୍ଚାୟତ ସବୁଠୁ ଶେଷ ପଞ୍ଚାୟତ, ତଥାପି ବସ୍ ଆସିକି ପହଞ୍ଚିଗଲା। ମା ମାନେ 5 ଟଙ୍କାରେ ସେଠୁ ଯାଇକି ପହଞ୍ଚିଯିବେ ବୋରିଗୁମ୍ମା ବ୍ଲକରେ। ବୋରିଗୁମ୍ମା ବ୍ଲକରୁ ପୁଣି ଜୟପୁର, ଜୟପୁର ପୁଣି ଭୁବନେଶ୍ୱର ବି ଯାଇପାରିବେ। ଏ ସବୁ ସୁବିଧା କରୁଛନ୍ତି। ତା ସହିତ ସବୁଠୁ ବଡ ଯୋଜନା ତାଙ୍କର ହେଲା ହେଲ୍ଥ କାର୍ଡ। ଯୋଉ କାର୍ଡ ଆସିକି ମୁଁ ଆପଣମାନଙ୍କୁ ଦେଇଥିଲି, ସମସ୍ତଙ୍କ ପାଖରେ ଦୁଇଟି କାର୍ଡ ଥିବ, ଅଛି ନା ନାଇଁ? ଦୁଇଟି କାର୍ଡ, ହେଲ୍ଥ କାର୍ଡ। ସେଇ ହେଲ୍ଥ କାର୍ଡରେ ଗୋଟିଏ ହେଲ୍ଥ କାର୍ଡ ରହିଲା ପୁଅ ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ, ଭାଇ ମାନଙ୍କ ପାଇଁ। ଆଉ ଗୋଟେ ହେଲ୍ଥ କାର୍ଡ ରହିଲା ମା ମାନଙ୍କ ପାଇଁ, ଝିଅ ମାନଙ୍କ ପାଇଁ, ସ୍ତ୍ରୀ ମାନଙ୍କ ପାଇଁ। ସେଇ ଗୋଟିଏ ହେଲ୍ଥ କାର୍ଡ ମା ମାନଙ୍କ ପାଇଁ ଯାହା ରଖାହେଇଛି, ତା ପାଇଁ 10 ଲକ୍ଷ ଟଙ୍କା ଅଛି, କିନ୍ତୁ ପୁଅ ମାନଙ୍କ ପାଇଁ ରହିଛି 5 ଲକ୍ଷ ଟଙ୍କା। କାହିଁକି ମା ମାନଙ୍କୁ 10 ଲକ୍ଷ? ମା ମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସେତିକି ଦରଦ। ସେ କହିଲେ, ଗୋଟେ ଦିନ ଆରମ୍ଭ ହଉଛି ମା ପାଖରୁ, ଦିନ ସରୁଛି ମଧ୍ୟ ମା ପାଖରେ। ଯଦି ଗୋଟେ ଘରର ମା ଠିକ ଅଛି, ତାହେଲେ ତା ଘର ଠିକ ଅଛି। ଯଦି ତା ଘର ଠିକ ଅଛି, ତା ପଞ୍ଚାୟତ ଠିକ ହବ। ସେଥିପାଇଁ ସେ ମାର ଦେହକୁ ଖରାପ ନ ହଉ ବୋଲି ସେଇ ଯୋଉ ଗର୍ଭବତୀ ମାକୁ ଚିନ୍ତା କରିଛନ୍ତି, ତାକୁ ହେଲ୍ଥ କାର୍ଡରେ ମଧ୍ୟ 10 ଲକ୍ଷ ଟଙ୍କା ରଖିଲେ। ଏଇ ଜିଦି ଯେତେବେଳେ କରାଯାଇଛି, ଯୋଉ ମୁଖ୍ୟମନ୍ତ୍ରୀ କେବେ ବାହା ହେଇନାହାନ୍ତି, ଜାଣିନାହାନ୍ତି, କିନ୍ତୁ ମାର ଦୁଃଖକୁ ସେ ବୁଝିପାରିଛନ୍ତି। ସେଥିପାଇଁ ସେ ମା ମାନଙ୍କ ପାଇଁ